ନମସ୍କାର। ଏ ବର୍ଷର ମୟୁରଭଞ୍ଜ ମହୋତ୍ସବର ଗୋଟିଏ ଦିନ, ଯେଉଁଦିନ କି ଆମେ ବିଭିନ୍ନ କଳାକାରଙ୍କର ତଥା ବିଭିନ୍ନ ଟେଷ୍ଟି ଫୁଡ଼ର ଭିଡ଼ିଓ ଦେଉଛୁ, ଯେଉଁଥିରେ କି ମୟୁରଭଞ୍ଜର ପ୍ରକୃତ ଜିନିଷ ଆପଣ ଦେଖିପାରିବେ। ଆପଣମାନେ ଯିଏ ପ୍ରଥମେ ଆସିଛନ୍ତି ମୋ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କର ଲୋକାଲ ନ୍ୟୁଜ୍ ସବୁ ପାଇବେ ଏବଂ ସମସ୍ତ ବାରିପଦା ମୟୁରଭଞ୍ଜର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା।
ଏବଂ ମୁଁ ଯେତେବେଳେ ସାନ ଥିଲି ତ ମୁଁ ଫାର୍ଷ୍ଟ ଫିଲ୍ମ ଦେଖିଲି ଗୋଟେ ବାବୁସାନ ଭାଇଙ୍କର, ସେତେବେଳଠୁ ମୋର ଗୋଟେ ଇଚ୍ଛା ବଢ଼ିଲା ଯେ ମୁଁ ତାଙ୍କ ଭଳିଆ ହେବି।
ବାହାରୁ ବି ବହୁତ ଲୋକ ଆସୁଛନ୍ତି, ବହୁତ ସାରା ଜାଗାରୁ ଆସୁଛନ୍ତି, ଏଠିକାର ଖାଇବା ଖାଉଛନ୍ତି, ବହୁତ ପ୍ରଶଂସା ମିଳୁଛି। ମୟୁରଭଞ୍ଜ ଜିନିଷ ସ୍ପେଶାଲି ବହୁତ ଜିନିଷ ହିଁ ସବୁ ଲୋକ ଟେଷ୍ଟ କରି କହୁଛନ୍ତି, ବା, ମୟୁରଭଞ୍ଜ ଜିନିଷ ବହୁତ ହି ଭଲ।
ସେ ତ ବେଷ୍ଟ ଦେଇଛନ୍ତି ଆଉ ସାର୍ ଯାହା କହିଲେ କି ଭଲ ହେଇଛି ବୋଲି, ଭଲ ହେଇଛି ଆଉ।
ଆମର ଆର୍ଟିଷ୍ଟ ମାନେ ବମ୍ବେ ରିଆଲିଟି ଶୋରେ ବି ଯାଇଛନ୍ତି, ବଡ଼ ନ୍ୟାସନାଲ୍ ଚ୍ୟାନେଲରେ ବି କାମ କରୁଛନ୍ତି। ଆଉ ଓଡ଼ିଶା ଷ୍ଟେଟ୍ ଯେଉଁ ଚ୍ୟାନେଲ୍ ଅଛି, ETV Odia ଯେତେବେଳେ ଚାଲିଥିଲା ସେତେବେଳେ ଯାଇଛନ୍ତି। ବର୍ତ୍ତମାନ
ଆମ ଡ୍ୟାନ୍ସ କ୍ଲାସ୍ ଯେତିକି ବି ଛୁଆ ଅଛନ୍ତି, ସାର୍ ସମସ୍ତଙ୍କୁ ବହୁତ ବେଶୀ ବହୁତ ବେଶୀ ଆଜ୍ଞା।
ବହୁତ ଭଲ ପାଆନ୍ତି।
ପରେ ଯେତେବେଳେ ଯୋଉଠି ବି ମୁଁ ଯାଏ, ସାର୍ଙ୍କ ଆଶୀର୍ବାଦ ନେଇକି ଯାଏ ଆଉ ମୋ ସବୁଠି ସବୁ ଜିନିଷ ଭଲ ହୁଏ। ମୋ ବାପା ମାନଙ୍କର ସପୋର୍ଟ ଥାଏ, ଯେଟା କି ମୋ ଛୁଆ ଖୁସିରେ ଆମ ଖୁସି ଥାଏ।
କ'ଣ ମିଳୁଛି?
ସୁପ୍, ମଟର ସୁପ୍।
ଜାଳ ଆଜ୍ଞା ଏବେ ଦେଶୀ ତ ଏଠି ଜାଳି ହବନି, କ'ଣ ପାଇଁ ନା ମେଳାର କିଛି ରୁଲ୍ସ ଅଛି ଯୋଉଟାକୁ ଆମକୁ ମାନିବାକୁ ପଡୁଛି। ସେଥିପାଇଁ ଆମେ ଗ୍ୟାସ୍ ୟୁଜ୍ କରୁଛୁ, ନହେଲେ ଆମେ ତ ନିଶ୍ଚୟ ଭାବରେ ଦେଶୀ ଭାବରେ ବି କରିପାରିଥାନ୍ତୁ।
ଆମେ ଆସିଥିଲୁ ଆଜି ମୟୁରଭଞ୍ଜ ମହୋତ୍ସବର ଯେଉଁ ପ୍ରୋଗ୍ରାମ ଚାଲିଛି, ସେଇ ଭିତରୁ ଗୋଟିଏ ପ୍ରୋଗ୍ରାମ, ଯାହା ପ୍ରୋଗ୍ରାମ କି ମୋତେ ବହୁତ ଭଲ ଲାଗିଥିଲା ଜଗଦ୍ଧାତ୍ରୀ ମେଳାରେ, ତାଙ୍କୁ ଏଇଠି ଦେଖା ପାଇଛି। ତେଣୁ ତାଙ୍କ ସହିତ ଟିକେ କଥା ହେବା। ବହୁତ ବହୁତ welcome ସମସ୍ତଙ୍କୁ। ଆଉ ଆପଣଙ୍କ ନାମଟା ଆଉ ଥରେ କୁହନ୍ତୁ, ଲୋକ ଜାଣିବେ।
ଆଜ୍ଞା, ମୋ ନାଁ ହେଲା ଜ୍ୟୋତିପ୍ରକାଶ ମୋଦି ଆଉ
ମୋ ନାମ ଦେବସ୍ମିତା ମହାପାତ୍ର।
ଆଜ୍ଞା, ଆପଣଙ୍କର ଏଇ ଯୋଉ ନାଚ କେବେରୁ ଇଚ୍ଛା କଲେ ଆପଣ ନାଚ ପ୍ରତି, ମାନେ ଆକୃଷ୍ଟ ହେଲା ଆପଣଙ୍କର ମନ?
ନାଚ ମୋର ସାନବେଳୁ ବହୁତ ଇଚ୍ଛା ଥିଲା ଏବଂ ମୁଁ ଯେତେବେଳେ ସାନ ଥିଲି ତ ମୁଁ ଫାର୍ଷ୍ଟ ଫିଲ୍ମ ଦେଖିଲି ଗୋଟେ ବାବୁସାନ ଭାଇଙ୍କର, ସେତେବେଳଠୁ ମୋର ଗୋଟେ ଇଚ୍ଛା ବଢ଼ିଲା ଯେ ମୁଁ ତାଙ୍କ ଭଳିଆ ହେବି। ତ ସେଇ ଦିନଠୁ ମୁଁ ନାଚ ଆରମ୍ଭ କରିଛି ଆଉ ଆଜିକୁ ଦୀର୍ଘ 12 ବର୍ଷ ହେଲାଣି ମୁଁ ନାଚୁଛି।
ଏଇ ନାଚରେ ଘରେ ଆପଣଙ୍କୁ ଉତ୍ସାହିତ କରିଛନ୍ତି ନା ଉତ୍ସାହିତ କରିନାହାନ୍ତି?
ଆଜ୍ଞା, ମୋତେ ବହୁତ ହି ଉତ୍ସାହିତ କରିଛନ୍ତି ଏବଂ ଆଜ୍ଞା ବହୁତ ସପୋର୍ଟ କରିଛନ୍ତି। ଖାସ କରି ମୋ ବାପା ଆଉ ମୋ ମା ଦୁଇ ଜଣ ବହୁତ ସପୋର୍ଟ କରିଛନ୍ତି ଆଉ ମୋ ମାଉସୀ ମାନେ ବି ବହୁତ ସପୋର୍ଟ କରିଛନ୍ତି।
ତେଣୁ ପରିବାର ବର୍ଗଙ୍କୁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ ନିଶ୍ଚୟ। ହଁ, ଆଚ୍ଛା, ଆପଣ ଏଇଠି କୋଉଠି ପଢୁଛନ୍ତି ବର୍ତ୍ତମାନ?
ମୁଁ ଏବେ ବାରିପଦାର କେନ୍ଦ୍ରୀୟ ବିଦ୍ୟାଳୟ ଲକ୍ଷ୍ମୀ ବସ୍ତିରେ ପଢୁଛି ଏବଂ ଏଇଟା ମୋର +2 ସେକେଣ୍ଡ ଇୟର।
+2 ସେକେଣ୍ଡ ଇୟର। ତେବେ ଏଇଭଳି କେତେ ଦିନ ଆପଣ କରିବେ ଭାବୁଛନ୍ତି, ନା ଯେମିତି ଏଇଠି ହିରୋ ମାନେ କହୁଛନ୍ତି ଲାଇଫ ଟାଇମ୍ ମୁଁ ଏଣ୍ଟରଟେନମେଣ୍ଟ ଦେବି?
ନିଶ୍ଚୟ ଭାବରେ ମୁଁ ଲାଇଫ ଟାଇମ୍ ଏଣ୍ଟରଟେନମେଣ୍ଟ ଦେବା ପାଇଁ ଅଛି ଏବଂ ଆଶା କରୁଛି ମୁଁ ଲାଇଫ ଟାଇମ୍ ଯେମିତି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବି ଏବଂ ବହୁତ ସାରା କାମ କରିକି ଆଗକୁ ଯିବି। ଆଉ ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ନିହାତି ଦରକାର ମୋତେ।
ନିଶ୍ଚୟ ନିଶ୍ଚୟ, ବହୁତ ବହୁତ ଆଶୀର୍ବାଦ। ତେବେ ସେ ଭଉଣୀଙ୍କ ସହିତ କଥା ହେବା। ଆପଣଙ୍କ ନାମଟା ଆଉଥରେ କହିଲେ?
ମୋ ନାମ ଦେବସ୍ମିତା ମହାପାତ୍ର। ପ୍ରଥମେ ତ ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି, ଜୟ ମୟୁରଭଞ୍ଜ। ମୁଁ ତ ମୟୁରଭଞ୍ଜ ମାଟିର ସନ୍ତାନ।
ତେବେ ଏଇ ମୟୁରଭଞ୍ଜ ମହୋତ୍ସବରେ ଯୋଉ ଆସିଛନ୍ତି, ମୟୁରଭଞ୍ଜ ମହୋତ୍ସବରେ କୋଉ କୋଉ ଜିନିଷ ଆପଣଙ୍କୁ ଆଟ୍ରାକ୍ସନ ଦେଇଛି ବା?
ଫାର୍ଷ୍ଟ କଥା ତ ମୟୁରଭଞ୍ଜର ବହୁତ ସାରା ପର୍ବପର୍ବାଣୀ, ପିଠା ତ ବହୁତ ମେନ୍ ଏଠିକାର, ମେନଲି ମାଂସ ପିଠା ତ ଆଉ ମାଂସ ମୁଢି ତ ବହୁତ ଫେମସ୍ ଏଠିକାର।
ମୟୁରଭଞ୍ଜ।
ବହୁତ ହି ଫେମସ୍ ମାଂସ ମୁଢି ଆଉ
ଆଉ ଆପଣ ପ୍ରାୟ ଛୁଆବେଳୁ ଏଠି ଆସୁଥିବେ, କାହିଁକି ନା ବାରିପଦାର ଯେହେତୁ।
ହଁ, ମୁଁ ତ ବାରିପଦାରେ ହିଁ ରୁହେ।
କେତେ ଥର ଆସିଲେଣି?
ସବୁଥର।
ନା, ଏଇ ବର୍ଷ କେତେ ଦିନ ଆସିଲେଣି, ମାନେ ଥରେ ନା ଦିଥର?
ତିନି ଚାରି ଥର ଆସିଲିଣି। ମୋର ତ ପରଫର୍ମାନ୍ସ ଚାଲିଛି, କାଲି ଗୋଟେ ଥିଲା, ଆଜି ଗୋଟେ ଅଛି ଆଉ।
ମେଳା ପ୍ରତି ଆପଣଙ୍କର ଆଟ୍ରାକ୍ସନ କେମିତି? ମାନେ ବର୍ତ୍ତମାନ ଯୋଉ କହିଲେ ଆପଣ ବଢିଆ ବଢିଆ ଜିନିଷ ଖାଦ୍ୟ ତିଆରି ହେଉଛି, ଏହା ବ୍ୟତୀତ ପବ୍ଲିକ ଯୋଉ ଆମର ସମ୍ପର୍କ ରହୁଛି, ଏ କଣ କେବଳ ବାରିପଦା ଲୋକଙ୍କ ସହିତ ସମ୍ପର୍କ ରହୁଛି ନା ବାହାରୁ ବି ଲୋକ ଆସୁଛନ୍ତି?
ନା ବାହାରୁ ବି ବହୁତ ଲୋକ ଆସୁଛନ୍ତି, ବହୁତ ସାରା ଜାଗାରୁ ଆସୁଛନ୍ତି, ଏଠିକାର ଖାଇବା ଖାଉଛନ୍ତି, ବହୁତ ପ୍ରଶଂସା ମିଳୁଛି। ମୟୁରଭଞ୍ଜ ଜିନିଷ ସ୍ପେଶାଲି ବହୁତ ଜିନିଷ ହିଁ ସବୁ ଲୋକ ଟେଷ୍ଟ କରି କହୁଛନ୍ତି, ବା, ମୟୁରଭଞ୍ଜ ଜିନିଷ ବହୁତ ହି ଭଲ।
ତେବେ ଷ୍ଟେଜ ପରଫରମାନ୍ସ କେମିତି ହେଇଛି?
କାଲି ତ ବହୁତ ହି ବେଷ୍ଟ ଥିଲା। ଆମେ ଦୁଇ ଜଣ ବହୁତ ବେଷ୍ଟ ଦେଇଛୁ ଦୁଇ ଜଣ। ଟ୍ରାଏ କରିବା ଆଜି ବି 100% ଦବା ପାଇଁ।
ଆଉ ଆଜି?
ମୋ ନାଁ ଆକାଶ ମୁଖୀ।
ଆଉ ଘର କୋଉଠି?
ଘର ମୋର ରାସଗୋବିନ୍ଦପୁର, ମୟୁରଭଞ୍ଜ।
ଆଉ ନାଚିଲେଣି କେତେ ବର୍ଷ ହେଲାଣି ବା ନୃତ୍ୟ ହ୍ୟାବିଟଟା କେତେ ବର୍ଷ ହେଲାଣି?
ନାଚିଲିଣି ମୋର ହେଇଯିବ 10-12 ବର୍ଷ ହେଇଯିବ।
ତେବେ ଆଜି ଆପଣ ଆସିଛନ୍ତି ନା ଗତକାଲି ବି ଆସିଥିଲେ?
ନାଇଁ, ଗତକାଲି କାଲି ଷ୍ଟାର୍ଟିଂ ହେଇଥିଲା, କାଲି ଆମର ଥିଲା, ଆଉ ଆଜି ବି, ଆଜି ଲାଷ୍ଟ ଅଛି ଆମର। ଆଉ
କାଲି ଆପଣମାନଙ୍କ ଟିମ୍ର ପରଫରମାନ୍ସ କେମିତି ଲାଗିଥିଲା?
ସମସ୍ତେ ତ ବେଷ୍ଟ ଦେଇଛନ୍ତି, ଆଉ ସାର୍ ଯାହା କହିଲେ କି ଭଲ ହେଇଛି ବୋଲି, ଭଲ ହେଇଛି। ଆଉ
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏଇ ଗ୍ରୁପର ନାମ କିଛି ଅଛି?
ପରମେଶ୍ୱର ଡ୍ୟାନ୍ସ।
ପରମେଶ୍ୱର ଡ୍ୟାନ୍ସ ଏକାଡେମୀର ଏଇ ଗ୍ରୁପକୁ ବହୁତ ବହୁତ ବଧାଇ, ମୋ ତରଫରୁ ଅନେକ ଆଶୀର୍ବାଦ।
ଧନ୍ୟବାଦ। Thank you.
ଆଉ ଆଜି ଦିଲ ଖୋଲିକି ନାଚ, ଟପ୍ ହେଇକି ଆସ।
ନିଶ୍ଚୟ, ନିଶ୍ଚୟ। ଆଜ୍ଞା।
ତେବେ ଆମେ ବାରିପଦାର ନମ୍ବର 1 ଗ୍ରୁପର ସମସ୍ତ ଷ୍ଟୁଡେଣ୍ଟ ସହିତ ସାର୍ ଅଛନ୍ତି, ତାଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ ହବା। ସାର୍ ନମସ୍କାର, ଆଉ ଆପଣଙ୍କ ନାମଟା?
ମୋ ନାମଟା ଆକ୍ଚୁଆଲି ଅହିତ ଖାନ। ମୋତେ ବାରିପଦାରେ ସମସ୍ତେ ରୋହିତ ସାର୍ ନାମରେ ଜାଣିଛନ୍ତି। ଆଉ ଏମାନେ ହେଉଛି ମୋର ସିନିୟର ଆର୍ଟିଷ୍ଟ, ଆଉ ଏମାନେ ହେଉଛି ମୋ ସହିତ ସଦାବେଳେ ରୁହନ୍ତି ଆଉ ମୋ ସହିତ କାମ ବି କରନ୍ତି।
ସାର୍, ଆପଣଙ୍କର ଏଇ ଯୋଉ ଇନଷ୍ଟିଚ୍ୟୁଟ, ବାରିପଦାରେ ପ୍ରସିଦ୍ଧ ଇନଷ୍ଟିଚ୍ୟୁଟ, ଇଏ ଆପଣଙ୍କର କେତେ ବର୍ଷ ହେଲାଣି ଆଉ କେତେ ପିଲା ଏଥିରେ ପଢିକି ଗଲେଣି ଆଉ ପଢୁଛନ୍ତି?
କହିବାକୁ ଗଲେ ଇଏ ହେଉଛି ବହୁତ ପୁରୁଣା ଇନଷ୍ଟିଚ୍ୟୁଟ୍। 2004 ଡିସେମ୍ବର 1ରେ ଷ୍ଟାର୍ଟ ହେଇଥିଲା, ଆଜି ପର୍ଯ୍ୟନ୍ତ ଚାଲିଛି। ଖାଲି ଟିକେ ମଝିରେ ଯେ ଲକଡାଉନ ପଡ଼ିଥିଲା, ସେଇ ସମୟରେ ଟିକେ ବନ୍ଦ ଥିଲା। ସେବେଠୁ ନେଇକିନା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି। ମାନେ କହିବାକୁ ଗଲେ 20 ବର୍ଷ ହେଲାଣି ସଂସ୍ଥା ଚାଲିଛି। ମାନେ 20 ବର୍ଷରେ ଆମ ପାଖରୁ ବହୁତ ପିଲା ଶିଖିକିନା ଡାନ୍ସର, କୋରିଓଗ୍ରାଫର, ଆକ୍ଟର, ଆକ୍ଟର୍ସ ବିଭିନ୍ନ ପ୍ରକାର ପ୍ଲାଟଫର୍ମରେ ସେମାନେ କାମ ବି ମଧ୍ୟ କରୁଛନ୍ତି।
ଯାଉ, ଆପଣଙ୍କର ଏଇଠୁ କଳାକାର କୋଉ କୋଉ ଲାଇନରେ ଯାଇଛନ୍ତି ଟିକେ କହିପାରିବେ? କୋଉ କୋଉ ଷ୍ଟେଜରେ ପହଞ୍ଚୁଛନ୍ତି, ବାହାରକୁ କୁଆଡେ କୁଆଡେ ଯାଇଛନ୍ତି?
ହଁ, ଆମର ଆକ୍ଚୁଆଲି ଆମର ଆର୍ଟିଷ୍ଟ ମାନେ ବମ୍ବେ ରିଆଲିଟି ଶୋରେ ବି ଯାଇଛନ୍ତି, ବଡ଼ ନ୍ୟାସନାଲ୍ ଚ୍ୟାନେଲରେ ବି କାମ କରୁଛନ୍ତି। ଆଉ ଓଡ଼ିଶା ଷ୍ଟେଟ୍ରେ ଯେଉଁ ଚ୍ୟାନେଲ୍ ଅଛି ETV Odia ଯେତେବେଳେ ଚାଲିଥିଲା ସେତେବେଳେ ଯାଇଛନ୍ତି। ବର୍ତ୍ତମାନ ସାର୍ଥକ ଚ୍ୟାନେଲରେ ବି କିଛି ରିଆଲିଟି ଶୋ ସେଗୁଡ଼ାରେ ବି ପରଫର୍ମ କରୁଛନ୍ତି। ଆଉ ଏବେ କିଛି ଅଛନ୍ତି ଆମର ସିନିୟର ମାନେ, ଯେମିତିକି ଏ ଯତୀନ ପିନୁ, ଇଏ ହେଉଛି ମ୍ୟୁଜିକ୍ ଡିରେକ୍ଟର, ମ୍ୟୁଜିକ୍ ଭିଡ଼ିଓ ଯେଉଁ ହେଉଛି ତାର ଡିରେକ୍ଟର ବି ହେଇଛନ୍ତି। ଆଉ ବିଭିନ୍ନ ପିଲାମାନେ ଆର୍ଟିଷ୍ଟ ବି ହେଇଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ କାମ ବି କରୁଛନ୍ତି। କିଛି ପିଲା କୋରିଓଗ୍ରାଫର ବି ହେଇଛନ୍ତି, ବିଭିନ୍ନ ପ୍ଲାଟଫର୍ମରେ କାମ ପାଇଯାଇଛନ୍ତି। ଆଉ
ଗୋଟେ କଥା, ବାପା ମା ଏତେ ଯେତେବେଳେ ଖୁସି ହୁଅନ୍ତି ଯେ ମୋ ପୁଅ ବଡ ମଣିଷ ଗୋଟେ ହେଇଯାଏ, ତେବେ ଆପଣଙ୍କ ପିଲାମାନେ ଯୋଉ ଭଳିଆ ନାମ କରନ୍ତି, ଆପଣଙ୍କୁ କେମିତି ଫିଲ୍ ହୁଏ?
ହଁ, ମତେ ତ ନିଶ୍ଚୟ ବହୁତ ଭଲ ଫିଲ୍ ହବ, କାହିଁକିନା ସେ ଆମ ଛୁଆ ନା।
ଗର୍ବ ଅନୁଭବ ହୁଏ?
ବହୁତ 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 ବହୁତ।
ବହୁତ ଗର୍ବ। ମାନେ ସେତେବେଳେ ଛାତିଟା ବୋଧେ କୁଣ୍ଢେ ମୋଟା ହେଇଯାଉଛି।
ନିଶ୍ଚୟ, ନିଶ୍ଚୟ ହବ।
ତେବେ ସେଇଭଳି ସିଚୁଏସନ କେବେ ଆସି ଭାବ ବିହ୍ୱଳ ହେଇଛନ୍ତି ଆପଣଙ୍କ ପିଲା ଭଲ କରିଥିବା ଦେଖି, ମାନେ ଦିଲରେ ବହୁତ ଖୁସି ଆସିଥିବ ଯେଟା କି
ନା, ସେଇଟା ତ ଆକ୍ଚୁଆଲି ହଁ, ସେଇଟା କହିବାକୁ ଗଲେ ଯେତେ ବଡ଼ ପ୍ଲାଟଫର୍ମ ବି ହଉ ୟା ଛୋଟ ବି ହଉ, ଯେତେବେଳେ ମୋ ଶିଖେଇଥିବା
ଛାତ୍ର,
ହଁ, ଶିଖେଇଥିବା ଷ୍ଟୁଡେଣ୍ଟ ଯଦି ପରଫର୍ମ କରେ, ଛୋଟ ଲେଭେଲ ହଉ ବଡ଼ ଲେଭେଲ ହଉ, ସେ ଯେତେବେଳେ ପରଫର୍ମ କରିଥାଏ ସେତେବେଳେ ହିଁ ମତେ ବଢିଆ ଲାଗେ।
ଭଲ।
ଆଉ ବଡ଼ ବିଗ୍ ଆଚିଭମେଣ୍ଟ ପାଇଲେ ବି ମତେ ଭଲ ଲାଗେ, ଏବେ ବି ଭଲ ଲାଗେ।
ଏଇଟା ଗୋଟେ ଷ୍ଟୁଡେଣ୍ଟ ଜାଣିଥାଅ ସମସ୍ତେ ଯେ ସାର୍ ଖୁସି ହୁଅନ୍ତି ମୋ ଛୁଆ ମୋଠୁ ଆଗକୁ ଗଲେ। ସାର୍, ଭୁଲ କହିଲି?
ନା, ନିଶ୍ଚୟ ଠିକ।
ବାପା ମା ଚାହାନ୍ତି ମୋ ଛୁଆ ମୋଠୁ ବଡ ଜବ୍ କରୁ, ବଡ ମଣିଷ ଗୋଟେ ହେଲେ ମୁଁ ତା ନାଁରେ ନାମିତ ହୁଏ।
ଆଜ୍ଞା,
ଏମିତି ଗୋଟେ ଦିନ ଆସୁ ଯୋଉଦିନ କି ଆପଣଙ୍କୁ ଚିହ୍ନିବେନି ଇଏ ନମ୍ବର 1 ବୋଲି, ସେ ସାର୍ଙ୍କୁ କହିବେ ସେଇ ଛାତ୍ରର ସାର୍ ଥିଲେ। ଷ୍ଟେଜରେ ଯେତେବେଳେ ଆପଣ ଗୋଟେ ଟପ୍ ପରଫରମାନ୍ସ ଦେବେ, ସେତେବେଳେ ଆପଣଙ୍କ ଗୁରୁଙ୍କ ନାମଟା ଆସେ ନା, ସେତେବେଳେ ବୋଧେ ସିଏ ଭାବନ୍ତି ମୋ ଜୀବନର ଯୋଉ ପରିଶ୍ରମଟା ମିଳିଲା ବୋଲି। ତେଣୁ ଭଗବାନ କରନ୍ତୁ ତୁମମାନେ ସବୁ ସେଇଭଳି ନାମ କର। ତେବେ ଆପଣଙ୍କର ଏଇ ଭିତରେ ମୁଖ୍ୟ ବର୍ତ୍ତମାନ ଆର୍ଟିଷ୍ଟ କିଏ କିଏ ଅଛନ୍ତି ଟିକେ କହିପାରିବେ?
ସେମିତି ଦେଖିତେ ଗଲେ ମୋର ସମସ୍ତେ ମୁଖ୍ୟ। ଆଉ ମୁଁ ସଦାବେଳେ ଛୋଟକୁ ହିଁ ମୁଖ୍ୟ ଭାବେ, କିନ୍ତୁ ଛୋଟ ହିଁ ଦିନେ ବଡ଼ ହେଇଯିବ। ଆଉ ଏମାନେ ଅଲରେଡି କାମ କରୁଛନ୍ତି, ସମସ୍ତେ ସମାନ ଲେବୁଲ। ମୁଁ କାହାକୁ ସେମିତି ମୁଖ୍ୟ ଭାବେନି।
ମାନେ ଛୋଟ ପିଲାକୁ ବି
ଇଏ ହଉଛି ଆମର ମେନ୍ ଲୋକ କହିଦେବନି, ଇଏ ଆମର ମେନ୍, ମାନେ
ୟାକୁ ତ ଚିହ୍ନିଛି।
2.5 ବର୍ଷରୁ ଏତି କୁନି ଛୁଆଟା ଥିଲା, ସେବେଠୁ ଆଜି ପର୍ଯ୍ୟନ୍ତ ଅଛି। ଆଜି ବାରିପଦାରେ ବହୁତ ଆର ପରିଚୟ। ଆୟୁଷ୍ମାନ ଗିରି, ଇନଷ୍ଟା ଆଇଡି ଆୟୁଷ୍ମାନ ଅଫିସିଆଲ, ବହୁତ ପପୁଲାର।
ତେବେ ତାଙ୍କ ସହିତ ଟିକେ ମୁଁ କଥା ହେଇଥାନ୍ତି।
ନିଶ୍ଚୟ, ନିଶ୍ଚୟ। ଇଏ
ଛୁଆ, ତୁମ ନାମ କଣ?
ଆୟୁଷ୍ମାନ ଗିରି।
ଆଉ ବାପାଙ୍କ ନାମଟା?
ଅସିତ କୁମାର ଗିରି।
ତେବେ ଛୁଆ, କେତେ ବର୍ଷରୁ ତୁମେ ନୃତ୍ୟ ଶିଖିଲଣି?
2.5 ବର୍ଷ।
2.5 ବର୍ଷରୁ?
ଆଜ୍ଞା।
ଆଚ୍ଛା, କେବେ ବଡ ବାହାରକୁ ଷ୍ଟେଜକୁ ଯାଇଛ ବାରିପଦା ଛାଡିକି?
ଆଜ୍ଞା, ଭୁବନେଶ୍ୱର ଯାଇଥିଲି।
ବାह!
କଟକ ଯାଇଥିଲି, ପୁରୀ ଯାଇଥିଲି।
ଆଉ ଚିନ୍ତା କରନ୍ତୁ, ଏଇ ଛୁଆ ଗୋଟେ ବୟସ କେତେ ହବ? କୋଉ କ୍ଲାସ ପଢୁଛ?
7।
7। ବହୁତ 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 ଧନ୍ୟବାଦ। ଆଉ ବାପା ମା କେମିତି କୋଅପରେଟ କରନ୍ତି ଯେ ଯାହା ଶିଖ କୁହନ୍ତି?
ବାପା ମା ବହୁତ କୋଅପରେଟିଭ, ବାପା ମା ମାନେ ବହୁତ ସପୋର୍ଟ କରନ୍ତି।
ସପୋର୍ଟ କରନ୍ତି?
ଆଜ୍ଞା।
ତେଣୁ ବାପା ମାଙ୍କୁ ଧନ୍ୟବାଦ ଦେବ କି ନାଇଁ?
ଆଜ୍ଞା।
ଆଉ ସାର୍ କେମିତି, ମାନେ ଯଦି ଭୁଲ କରନ୍ତି ବା ଭୁଲ କର, ବାପାଙ୍କ ଭଳିଆ ବୁଝେଇ ଦିଅନ୍ତି ନା ଗାଳି ଦିଅନ୍ତି?
ସାର୍ ସବୁ କିଛି। ସାର୍ ହେଲେ ଆମର ଗୁରୁ। ସାର୍ ଆପଣ ଯେମିତି ବୁଝେଇବେ, ଆମେ ସେମିତି ବୁଝିବୁ।
ଗାଳି ଦିଅନ୍ତିନି, ପିଟନ୍ତିନି ବାଡି ଧରିକି? ଯାଉ।
ସାର୍ ଆଜ୍ଞା।
ବହୁତ ଭଲ ପାଆନ୍ତି?
ଆମ ଡ୍ୟାନ୍ସ କ୍ଲାସ ଯେତିକି ବି ଛୁଆ ଅଛନ୍ତି, ସାର୍ ସମସ୍ତଙ୍କୁ ବହୁତ ବେଶୀ, ବହୁତ ବେଶୀ।
ବହୁତ ଭଲ ପାଆନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତେବେ ଏଇ ଜଣେ ଭାଇଙ୍କ ସହିତ କଥା ହେବା। ଭାଇ, ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ନାମଟା?
ମୋ ନାମ ଆକ୍ଚୁଆଲି ସମସ୍ତେ ଜାଣନ୍ତି ଯତୀନ ପିନୁ ନାମରେ। ଆଉ ମୁଁ ଡାନ୍ସ ଶିଖେ ଏବେ ବି ରୋହିତ ସାର୍ଙ୍କଠୁ। ଆଉ ମୁଁ ଏବେ ମ୍ୟୁଜିକ୍ ଭିଡ଼ିଓରେ ଡିରେକ୍ସନ ଦଉଛି, ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଡିରେକ୍ସନ ଦେଇଛି।
ଆଲବମ ଫାଲବମ କଲେଣି?
ନିହାତି ନିହାତି।
କଲେଣି ତ?
ଆଜ୍ଞା।
ଆଚ୍ଛା, ଆପଣ ଯୋଉ ଶିଖିବାଟା କେତେ ବର୍ଷ ହେଲାଣି କରିଛନ୍ତି?
ମୋର ଶିଖିବାଟା ହେଇଗଲା 10 ବର୍ଷ।
10 ବର୍ଷ?
ଆଜ୍ଞା।
10 ବର୍ଷ ଭିତରେ ବହୁତ ଘାତ ପ୍ରତିଘାତ ଯାଇଥିବ।
ଆଜ୍ଞା।
କୋଉଠି ଭଲ ହେଇଥିବ, କୋଉଠି ଖରାପ ହେଇଥିବ, କହିହବ।
ନିହାତି। ନିହାତି ନିହାତି।
କୋଉ ଷ୍ଟେଜରେ ଆପଣଙ୍କୁ ଫୁଲଫିଲ୍ ହେଇଛି ଯେ ମୁଁ ଆଜି ଗୋଟେ କରିଛି ଯୋଉଟା କି ମୋ ଲାଇଫର ସବୁଠୁ ବେଷ୍ଟ ହେଇଛି ବା ରେଜଲ୍ଟ ଭଲ ହେଇଛି?
ସେଟା ହଉଛି ଜଗଦ୍ଧାତ୍ରୀ ଷ୍ଟେଜ। ଜଗଦ୍ଧାତ୍ରୀରେ ମୁଁ ଚମ୍ପିଆନ ହେଇଥିଲି। ଆଉ ସବୁବେଳେ ଗୋଟେ ଜିନିଷ ମନେ ଥାଏ କି ସାର୍ଙ୍କ ଆଶୀର୍ବାଦ ସବୁବେଳେ ମୁଣ୍ଡ ଉପରେ ଥାଏ। ତେଣୁକରି ଯେତେବେଳେ ଯୋଉଠି ବି ମୁଁ ଯାଏ, ସାର୍ଙ୍କ ଆଶୀର୍ବାଦ ନେଇକି ଯାଏ ଆଉ ମୋ ସବୁଠି ସବୁ ଜିନିଷ ଭଲ ହୁଏ।
ଘରେ ବାପା ମା ମାନେ ସପୋର୍ଟ କିଛି ଲୋକଙ୍କର କରନ୍ତିନି, ଆପଣଙ୍କ ଘରେ କୋଅପରେସନ କେମିତି?
ନିହାତି ମୋ ବାପା ମାନଙ୍କର ସପୋର୍ଟ ଥାଏ, ଯେଟା କି ମୋ ଛୁଆ ଖୁସିରେ ଆମ ଖୁସି ଥାଏ।
ଘରେ କୁହନ୍ତୁ?
ଘରେ କୁହନ୍ତି।
ଏବଂ ନାଚ ପାଇଁ ଉତ୍ସାହ ବି
ନିହାତି ନିହାତି। ତାଙ୍କ ଯଦି ସପୋର୍ଟ ନଥାନ୍ତା, ମୁଁ ଏଇଠି ନଥାନ୍ତି।
ବହୁତ ବହୁତ ଧନ୍ୟବାଦ।
Thank you.
ରହୁଛି।
ଆଜ୍ଞା।
ମୋ କୁକୁର ଛୁଆମାନଙ୍କୁ ଖୁଆଇଲା ବେଳେ ବି ଦେଖିପାରିବ। ଆଚ୍ଛା, ଏବେ ଯିବା। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଟିକେ ନୂଆ କିଛି ନିଆରା ହେଇଥିଲା ଆମ ମୟୁରଭଞ୍ଜ ମହୋତ୍ସବରେ। ପ୍ରଥମ ଥର ପାଇଁ ଫୁଟବଲ ପ୍ରତିଯୋଗିତା, ଲାଖବିନ୍ଧା ପ୍ରତିଯୋଗିତା ଏବଂ ରିଲ୍ସ କମ୍ପିଟିସନ କରାଯାଇଥିଲା ମୟୁରଭଞ୍ଜ ମହୋତ୍ସବ କମିଟି ତରଫରୁ। ମୁଁ ରିକ୍ୱେଷ୍ଟ କରିବି ଡକ୍ଟର ରଞ୍ଜିତ ସାହୁ ସାର୍, ଜିତୁ ସାର୍ଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଆମର ୱିନର୍ସ ମାନଙ୍କୁ ଏବେ ଆମେ ସମ୍ମାନିତ କରିବୁ ଆମର ଆମନ୍ତ୍ରିତ ସମ୍ମାନିତ ଅତିଥିମାନଙ୍କ ପାଖରୁ। ଲାଖବିନ୍ଧା କମ୍ପିଟିସନରେ ଯେଉଁମାନେ ୱିନର ହେଇଛନ୍ତି ଏବଂ ତା ସହିତ ରିଲ୍ସ କମ୍ପିଟିସନରେ ମଧ୍ୟ ୱିନର ମାନଙ୍କୁ ଆମେ ସମ୍ମାନିତ କରିବା। ପରେ ପରେ ଝୁମର କଳାକାର ଉର୍ମିଳା ମହାନ୍ତ ମ୍ୟାଡ଼ାମ ଅଛନ୍ତି, ସିଙ୍ଗିଂ ସେନ୍ସେସନ ପମି ମଧ୍ୟ ଅଛନ୍ତି, ସୁଇଟି ଅଛନ୍ତି। ଆପଣ ସମସ୍ତଙ୍କ ସମ୍ମୁଖକୁ ଆସିବେ doctor Ranjit Sahu sir. Sir.
Thank you very much. ବର୍ତ୍ତମାନ ଆର୍ଚେରୀ କମ୍ପିଟିସନ ଯେଉଁ ହେଇଥିଲା, ଶ୍ରୀମତୀ ସରୋଜିନୀ ହେମ୍ବ୍ରମ ମ୍ୟାଡ଼ାମ, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ। ଅନୁରୋଧ କରୁଛି ସଭାପତି ମହୋତ୍ସବ କମିଟି ଶ୍ରୀ କୃଷ୍ଣାନନ୍ଦ ମହାନ୍ତିଙ୍କୁ ମଧ୍ୟ ମଞ୍ଚ ଉପରକୁ ଆସିବା ପାଇଁ। ଜେନେରାଲ ସେକ୍ରେଟାରୀ କଳିଙ୍ଗ କେଶରୀ ଜେନା, ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଶ୍ରୀ କୃଷ୍ଣାନନ୍ଦ ମହାନ୍ତି ସଭାପତି, ଶ୍ରୀ ରାଜକିଶୋର ଦାସ ଏବଂ ଶ୍ରୀ ରାଇସେନ ମୁର୍ମୁ, ସମସ୍ତଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। କମ୍ପିଟିସନରେ ଯେଉଁମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ, ନାୟକ, ବିନୋଦ ଜେନା, ଦେବବ୍ରତ ଦେ, ଆପଣମାନେ ରିଲ୍ସ କମ୍ପିଟିସନକୁ କମ୍ପ୍ଲିଟଲି କୋଅର୍ଡିନେଟ୍ କରିଛନ୍ତି। ତେଣୁ ଆପଣମାନେ ସମସ୍ତେ ପ୍ଲିଜ୍ ମଞ୍ଚ ଉପରକୁ ଆସିବେ। ଆଉ ଥରେ ପଢ଼ି ଦେଉଛି ନା: ତାପସ ପାଢ଼ୀ, ରାକେଶ ବେହେରା, ପବିତ୍ର ମୋହନ ପାଢ଼ୀ, ମୁକ୍ତି ଦତ୍ତ, ଦେବାଶିଷ ନାୟକ, ବିନୋଦ ଜେନା। ଏବେ ସ୍ୱାଗତ କରିବା ଶ୍ୟାମସୁନ୍ଦର ଟୁଡୁଙ୍କୁ, ଯିଏକି ଫିଫ୍ଥ ପୋଜିସନ୍ ରଖିଛନ୍ତି, ଏବଂ ଅନୁରୋଧ କରିବି ମ୍ୟାଡ଼ାମ ସରୋଜିନୀ ହେମ୍ବ୍ରମଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ମ୍ୟାଡ଼ାମ ସରୋଜିନୀ ହେମ୍ବ୍ରମ ତାଙ୍କୁ ସମ୍ବର୍ଦ୍ଧିତ କମ୍ପିଟିସନ।
ମ୍ୟାଡ଼ାମ ବାସନ୍ତୀ ହେମ୍ବ୍ରମଙ୍କୁ ଅନୁରୋଧ କରୁଛି ନୁନା ମୁର୍ମୁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ଅନୁରୋଧ ରଘୁନାଥ ହେମ୍ବ୍ରମ, ମ୍ୟାଡ଼ାମ ଭାରତୀ ହାଁସଦା ଆପଣଙ୍କୁ ସମ୍ବର୍ଦ୍ଧିତ କରିବେ। ଏବଂ ସେକେଣ୍ଡ ପୋଜିସନରେ ଅଛନ୍ତି ଶ୍ରୀ ଚରଣ କିସ୍କୁ, ରାଜକିଶୋର ଦାସ ମହୋଦୟ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରିବି। ଚରଣ କିସ୍କୁ ସେକେଣ୍ଡ ପୋଜିସନ ଲାଖବିନ୍ଧା କମ୍ପିଟିସନରେ ଏବଂ ଫାର୍ଷ୍ଟ ପୋଜିସନରେ ଯିଏ ଅଛନ୍ତି, ପ୍ରାଇଜ୍ ଯାଉଛି ମାଳତୀ ମାଝୀଙ୍କୁ। ମାଳତୀ ମାଝୀ ଫିଫ୍ଥ ପୋଜିସନରେ, ଶାନ୍ତିଲତା ହେମ୍ବ୍ରମ। ପରେ ପରେ ୱିମେନ୍ କ୍ୟାଟେଗୋରୀ ଲାଖବିନ୍ଧା competition second position goes to ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ରଶ୍ମିତା ହେମ୍ବ୍ରମ। ଏବଂ ଯେ ପ୍ରଥମ ପୁରସ୍କାର ପାଇଛନ୍ତି 10,000 କ୍ୟାଶ ପ୍ରାଇଜ, ଅନୁରୋଧ ଅସିତ ପତି ମହୋଦୟ। ରିଲ୍ସରେ ଯେଉଁମାନେ ୱିନର ହେଇଛନ୍ତି, ଟିକେ ଷ୍ଟେଜ ଉପରେ ରହିବେ। ଗୋଟେ ପଳେଇ ଆସନ୍ତୁ ଲେଫ୍ଟକୁ, ଗୋଟେ ସେକ୍ସନ ଲେଫ୍ଟକୁ ପଳେଇ ଆସନ୍ତୁ ଆପଣମାନେ।
ଏଠି କ'ଣ ମିଳୁଛି? କେତେ ଟଙ୍କା ଦାମ ଅଛି?
ଦାମ ଅଛି 20 ଟଙ୍କା ପ୍ରାଇସ୍।
କଣ ୟାକୁ କେମିତି ବନାନ୍ତି ଆପଣ ଟିକେ ଦେଖେଇ ପାରିବେ?
Thank you very much.
ବନା ହଉଛି ଆମର ଧନିଆ ପତ୍ର ପଡୁଛି।
ଦେଖିବା ଦେଖିବା।
ଏଇଟା ଦେଖନ୍ତୁ, ଧନିଆ ପତ୍ର ପଡୁଛି, କଞ୍ଚା ଲଙ୍କା ପଡୁଛି, ଗୋଲମରିଚ ପଡୁଛି, ଜିରା ପଡୁଛି,
ଆଗେଇ ନେବାରେ ଯେଉଁ ପ୍ରତିଭା ମୟୂରଭଞ୍ଜର ପଞ୍ଚପୀଢ଼
ଆଉ ଟିକେ
ଲୁଣ ପଡୁଛି,
ପ୍ରତିଭା ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିବୁ।
ଜିରା ପଡୁଛି ଆଉ ଲୁଣ ପଡୁଛି,
ବିନ୍ଦୁ ମହାନ୍ତଙ୍କୁ
ଲୁଣ ପଡୁଛି।
ଆଉ
ମଞ୍ଚ ଉପରକୁ
ତାପରେ ଆପଣ ତେନ୍ତୁଳି ଟିକେ ରହୁଛି। ତାପରେ ଆପଣଙ୍କର
ଅନୁରୋଧ କରିବି।
ଖଟା ମିଠା ଆସିବ।
ହଁ, ଟେଷ୍ଟି ପାଇଁ, ଟେଷ୍ଟି ପାଇଁ, ହଁ, ଖଟା ଟିକେ ଲେମ୍ବୁ ପଡୁଛି।
ଲେମ୍ବୁ ବି ଭାଇ।
ହଁ, ତାପରେ ତାକୁ ଟିକେ ଦଳା ହଉଛି।
ସେ ଲଙ୍କାଟାକୁ ଦଳି ଦେବେ ନା କଣ?
ଆଜ୍ଞା, ତାକୁ ଟିକେ ଦଳା ହଉଛି। 20 ପ୍ରାଇସ୍, 20।
ଭାରତୀ ମ୍ୟାଡାମଙ୍କୁ ଅନୁରୋଧ କରିବି ମ୍ୟାଡାମଙ୍କୁ ସମ୍ବର୍ଦ୍ଧିତ କରିବା
ତାପରେ ଆପଣଙ୍କର ଗରମ ଗରମ ଜୁସ୍ଟା ଦିଆହଉଛି।
ମାନେ ଖଟା ଲୁଣିଆ ବି ପାଇଲେ, ପ୍ଲସ୍ ରାଗ ବି ପାଇଲେ।
ପୁରା ଟେଷ୍ଟି ପାଇବେ, ଟେଷ୍ଟି ପାଇବେ।
ବିନ୍ଦୁ ମହାନ୍ତ
ଏଇଟା ତିଆରି କଲା ପୁଣି ୟାକୁ କଣ କରାଯିବ?
ଆଉ ଗୋଟେ ଗିଲାସରେ ଆପଣ ଏମିତି ଫେଣ୍ଟା ହବ।
ଫେଣ୍ଟିକି ଦେବେ?
ଆଜ୍ଞା।
ମାନେ ହଟ୍ ଆଣ୍ଡ ସୁପ୍ ଭଳିଆ ଲାଗିବ ଆଉ।
ୟେସ୍।
ହଟ୍ ଆଣ୍ଡ ସୁଇଟ୍ ନା ସର୍ କିଏ ନେବେ?
ଗ୍ରହଣ କରିବା ପାଇଁ ଅନୁରୋଧ କରିବି। ପ୍ରଥମେ ଗୌତମ ମହାନ୍ତଙ୍କୁ ଫେଲିସିଟେଟ୍ କରିବା ପାଇଁ ମ୍ୟାଡାମ ଭାରତୀ ମ୍ୟାଡାମଙ୍କୁ ଅନୁରୋଧ କରିବି। ଗୌତମ ମହାନ୍ତଙ୍କୁ ଫେଲିସିଟେଟ୍
ଖଟା, ରାଗ, ଲୁଣିଆ ସବୁ ରକମ।
ସରୋଜିନୀ।
ତୁମ ତାହେଲେ ତାଙ୍କର ବି ଇଣ୍ଟରଭ୍ୟୁ ବି ନେଇନ।
ଏତେ କହିଲି।
ତେବେ ଆମେ ଗୋଟେ ଦୋକାନ ଦେଖିଲୁ ଯୋଉଟା କି ଠିକ ଷ୍ଟେଜର ସାମ୍ନାରେ ଏବଂ ପ୍ରତ୍ୟେକ ଜିନିଷ ମାଟି ହାଣ୍ଡିରେ ତିଆରି। ତେବେ ପ୍ରକୃତ କଣ ହଉଛି, ତେବେ ଭାଇ ଜଣେ ଏଇଠି ବିକ୍ରି କରୁଥିଲେ, ତାଙ୍କ ସହିତ ଦେଖା ହେଲା, କଥା ହେବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାମ ଏବଂ ପରିଚୟ, କୋଉଠି ଘର ଟିକେ କହିବେ?
ମୋ ନାଁ ହେଉଛି ପ୍ରଦୀପ ବିଶ୍ୱାଳ, ମୋ ଘର ହେଉଛି ଷ୍ଟେସନ ବଜାରରେ।
ତେବେ ଏଇ ଯୋଉ ମାଟି ହାଣ୍ଡି, କଣ ପ୍ରକୃତରେ ମାଟିରେ ତିଆରି, ହାଣ୍ଡିରେ ତିଆରି ନା ସିଲଭର କଢା କରିକି?
ଆଜ୍ଞା। ଆଜ୍ଞା। ଆମର ସବୁ ଖାଦ୍ୟ ମାଟି ହାଣ୍ଡିରେ ଟ୍ରେଡିସନାଲ ୱେରେ ହିଁ ତିଆରି, ଯୋଉଟା ମୟୁରଭଞ୍ଜର ଅଥେଣ୍ଟିକ ଫୁଡ, ଯୋଉଟା ଆମର ପୁରା ସେଇ ଖାଦ୍ୟ ହିଁ ଏଠି ସବୁ ଦିଆଯାଉଛି।
ଆଉ ଜାଳ ସିଏ ବି କଣ ଦେଶୀ?
ଜାଳ ଆଜ୍ଞା ଏବେ ଦେଶୀ ତ ଏଠି ଜାଳି ହବନି, କଣ ପାଇଁ ନା ମେଳାର କିଛି ରୁଲସ ଅଛି ଯୋଉଟାକୁ ଆମକୁ ମାନିବାକୁ ପଡୁଛି। ସେଥିପାଇଁ ଆମେ ଗ୍ୟାସ୍ ୟୁଜ୍ କରୁଛୁ, ନହେଲେ ଆମେ ତ ନିଶ୍ଚୟ ଭାବରେ ଦେଶୀ ଭାବରେ ବି କରିପାରିଥାନ୍ତୁ।
ସିଚୁଏସନକୁ ଦେଖି।
ଆଜ୍ଞା।
ଆଚ୍ଛା, ଆପଣଙ୍କର କେବଳ ଏଇ ଦୋକାନ ଅଛି ନା ଆଉ କିଛି କରନ୍ତି?
ଆମର କ୍ୟାଟରିଂ ସର୍ଭିସ ଅଛି, ଅନିମା କ୍ୟାଟରିଂ ନାଁରେ ଆମର କ୍ୟାଟରିଂ, ମାଙ୍କ ନାଁରେ କ୍ୟାଟରିଂ ଅଛି।
ଏଇଟା ଗୋଟେ ଏଇଥର ମୁଁ ନୂଆ ଇନିସିଏଟ୍ ନେଇଛି। ମୋର ଗୋଟେ ହୋଟେଲ ଢାବା ଗୋଟେ ଖୋଲିବାର ଫ୍ୟୁଚରରେ ପ୍ଲାନ୍ ଅଛି, ଯୋଉଟା ପାଇଁ କି ମୁଁ ଏଇଥର ଏଇଟା ଗୋଟେ ଷ୍ଟଲ୍ ଏଠି ନେଇକି ଆରମ୍ଭ କରିଛି, ଯୋଉଥିରେ କି ମୁଁ ଆମ ମୟୁରଭଞ୍ଜ ଟ୍ରେଡିସନାଲ ଅଥେଣ୍ଟିକ୍ ଫୁଡ୍ ସବୁ ଲୋକମାନଙ୍କୁ ଖାଇବା ପାଇଁ ଦେଉଛି।
ଆଚ୍ଛା, ଯୋଉ ଅନିମା କ୍ୟାଟରିଂ କହିଲେ, ଏଥିରେ କୋଉ କୋଉ ଜିନିଷ ଆପଣ କରନ୍ତି ବା କୋଉ ଜାଗାକୁ ଦିଅନ୍ତି?
ଆମର ସବୁ ପ୍ରକାର ଅର୍ଡ଼ର ସବୁ ନିଆଯାଏ। ବିବାହଘରରୁ ଆରମ୍ଭ କରି ବ୍ରତଘର ଆରମ୍ଭ କରିକି ସବୁ ପ୍ରକାର ବାର୍ଥଡେ ପାର୍ଟି ସବୁରେ ଆମେ, ଆପଣ କ୍ୟାଟରିଂ ଅର୍ଡ଼ର ଦିଅନ୍ତୁ କିମ୍ବା ରୋଷେଇ କାର୍ଯ୍ୟ ପାଇଁ କୁହନ୍ତୁ, ଆମର ସବୁ ପ୍ରକାର ସର୍ଭିସ୍ ସବୁ ଦିଆଯାଏ।
ଯାହା କହିବେ ସବୁ ଆଇଟମ୍ ତିଆରି।
ସବୁ ଆଇଟମ୍ ଆମର ତିଆରି ହୁଏ।
ତେବେ ଆମେ ଟିକେ ଚାହୁଁଛୁ, ଏଇଠି ଯୋଉ ଦେଖିଲି ମୁଁ ଚୁନା ରୁଟି, ପ୍ରକୃତରେ ଚୁନା ରୁଟି ଅଛି କି ଆଉ ପ୍ଲେନ୍ ଅଟା ରୁଟି ଦେଖିପାରିବା କି?
ଚୁନା ରୁଟି। ଆଜ୍ଞା। ଆଜ୍ଞା। ଠିକ, ଆପଣ ଆସନ୍ତୁ, ଆରାମରେ ନିଶ୍ଚୟ ଦେଖିପାରିବେ।
ସାଇ ରାଇକଟ ଏବଂ ଡାନ୍ସିଂ କୁଇନ୍ ଏଇ ମୟୁରଭଞ୍ଜ ମାଟିର ଝିଅ, ବାରିପଦା ମାଟିର ଝିଅ ଏବେ
ଏଇଟା ଦେଖିପାରୁଥିବେ ଚୁନା ରୁଟି ଆମର।
ରୟାଲ କିଙ୍ଗଡମ ସହିତ ଏବଂ ତାଙ୍କ ସେ ଟିଚର ଆଣ୍ଡ କୋରିଓଗ୍ରାଫର ରମେଶ।
ସୁପ୍ ବି ଦିଆହଉଛି। ଚାମଚଟା ସେପଟେ ଦେଲୁ।
Ready? Royal Kingdom.
ସେଇଭଳିଆ ଚାଉଳ ଚାହା କରିକି ଟୋଟାଲ ଜିନିଷ
ଆଉ
ସୁରୁରେ ଚାଲିଛି, ସୁରୁ ଜାଣିଛ?